ସମସ୍ତେ ଗୋ ପାଳନ କରିବା ବା ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷେ ପାପ ଆଜ୍ଞା କ୍ଷୟ ହେଇଯିବ। ମୁଇଁ ଆଜିକାଲି ଦୁନିଆରେ ଦେଖୁଛି, ଲୋକଙ୍କର ପଇସା ହେଇଗଲା ବୋଲି 20 କି 15 ହଜାର ଟଙ୍କାରେ ସକାଳ ପାଇଲା ବିଲାତି କୁକୁର ଧରିକିରି ବୁଲୁଛନ୍ତି। ଏ ବିଲାତି କୁକୁର ଧରିକିରି ବୁଲିଲେ ପାପ କ୍ଷୟ ହବ କି? ବିଲକୁଲ ଭୁଲ କରନି। ଆଉ ମୋର ମା ସାନ୍ତାଳୀ ମାନଙ୍କୁ ଏ ବିନୀତ ଅନୁରୋଧ, ନିଜ ବୋହୂକୁ ଆଜ୍ଞା ଝିଅ ଭଳିଆ ବ୍ୟବହାର କରନ୍ତୁ। ବୋହୂମାନଙ୍କୁ ବିନୀତ ଅନୁରୋଧ, ଯଦି ଶାଶୁମାନଙ୍କୁ ନିଜର ମା ଭଳିଆ ଭାବିବେ, ଏ ସଂସାରରେ ବହୁତ ଉନ୍ନତି ହେବ। ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ବିନୀତ ଅନୁରୋଧ ଆଜ୍ଞା, କେହି ବିଶୃଙ୍ଖଳା କରିବେନି ଆଜ୍ଞା। ସ୍ୱଇଚ୍ଛାର ଦଣ୍ଡବାଦ ଦେଖନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ। ସାଉ ସାନ୍ତେ। ଆଜ୍ଞା, କି ଯୁଗରେ ରାତି ପାହିଲା, ଏହି ମଝିକା ଗ୍ରାମରେ ପାଦ ପଡ଼ିଲା। କି ଯୁଗରେ ରାତି ପାହିଲା। ମୁହିଁ ଦିନହୀନ କି ଆନନ୍ଦ, ଦିନ କି ଆନନ୍ଦ। ମୋର ସାଉଙ୍କ ସହିତ ଦେଖା ହୋଇଲା, କି ଯୁଗରେ ରାତି ପାହିଲା। ଏହି ମଝିକା ଗ୍ରାମରେ ପାଦ ପଡ଼ିଲା, କି ଯୁଗରେ ରାତି ପାହିଲା। ଆଜ୍ଞା, ଜାତି ପିତା ଗାନ୍ଧିଜୀ ଥିଲେ, ଦେଶ ପାଇଁ ଜୀବନ ଦେଲେ। ଜାତି ପିତା ଗାନ୍ଧିଜୀ ଥିଲେ, ଦେଶ ପାଇଁ ଜୀବନ ଦେଲେ। ଇଂରେଜ ଶାସନ କରିଲେ ଦହନ, କରିଲେ ଦହନ। ବିଜୟ ଲଭିଲେ ଭାରତ ସାରା, କି ଯୁଗରେ ରାତି ପାହିଲା। ମୋର ସାଉଙ୍କ ସହିତ ଆଜ୍ଞା, ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ବା ଉପଦେଷ୍ଟା ଆଜ୍ଞା ବିପିନ ସାରଙ୍କୁ ଅନନ୍ତ କୋଟି ଦଣ୍ଡବତ, ସାର୍ଥକ ସାରଙ୍କୁ ଅନନ୍ତ କୋଟି ଦଣ୍ଡବତ, କୃଷ୍ଣ ସାରଙ୍କୁ ବି ଅନନ୍ତ କୋଟି ଦଣ୍ଡବତ। ଆଜ୍ଞା, ଏ ଚଣ୍ଡାଳ ମୁହଁରେ ହସ ଫୁଟିଲା, କି ଯୁଗରେ ରାତି ପାହି।
ଆଉ ମେଣ୍ଟ୍ରାଣୀ ଠିଆ ହୁଅ। ତମେ ଦୁଇ ପଟେ ଠିଆ ହୁଅ। ଆସ ମେଣ୍ଟର। ଯାହା ସ୍ୱାମୀଟା ଯାହା ସହିତ ଗାଁ ଗହଳିରେ କଳି ହଉଥିବ, ତା ସ୍ତ୍ରୀଟା ତଡ଼ି ନେଇ, ଯାହା ସ୍ତ୍ରୀଟା ବି କଳି ହଉଥିବ, ତା ସ୍ୱାମୀଟା ତଡ଼ି ନିଏ। ବର୍ତ୍ତମାନ ତମେ ପଦେ କଳି କରିବ, ତାପରେ ତମେ ମେଣ୍ଟ୍ରାଣୀ କଳି କରିବ, ତମର ମେଣ୍ଟର କଳି କରିବ, ତମ ମେଣ୍ଟ୍ରାଣୀ କଳି କରିବ, ଏକାବେଳେ କଳି କରିବ ହେଲା। ତମେ ପଦେ, ସିଏ ପଦେ। ଆରମ୍ଭ।